ପରୀକ୍ଷା ଖାଲି ରେଜଲ୍ଟ ନାଇଁ ସେ, ଛାତ୍ରଛାତ୍ରୀମାନଙ୍କର ପରିଶ୍ରମ ଆର୍ ତାଙ୍କର ଭବିଷ୍ୟତର କଥା। ହେଥିର୍ ଲାଗି ପ୍ରସ୍ତୁତି ଭିଲ୍ ସେଇଭଳିଆ ହେବାର କଥା। ସୁନ୍ଦରଗଡ଼ ଜିଲ୍ଲାନେ ପିଲାମାନେ କେନ୍ତା ଭଲ ହିସାବେ ରିଜଲ୍ଟ ରଖବେ, ସେଥିର ଲାଗି ଜିଲ୍ଲା ପ୍ରଶାସନର ପ୍ରୟାସ ମୂଲ ହେଇଛେ। ସେମାନଙ୍କୁ ମାର୍ଗଦର୍ଶନ ଲାଗି ଜିଲ୍ଲା ପ୍ରଶାସନ ଆଡୁ ଅଭିଯାନ ସଂକଳ୍ପ ମୂଲ ହେଇଛେ। ସଂକଳ୍ପ ରହିଛେ ରିଜଲ୍ଟ A1 grade. ଇତାର ମଙ୍ଗ ନିଜେ ଧରିଛନ୍ ଜିଲ୍ଲାପାଳ। ଦେଖୁନ୍ ଆମର ରିପୋର୍ଟ।
ତେଣୁ ତାକୁ କଣ କୁହାଯାଉଥିଲା? କାଣା କୁହାଯାଉଥିଲା? ପାଇଁ ପ୍ରଥମ ପ୍ରୟାସ କରିଥିବାରୁ ମଶାଲଟା ମଶାଲ ସାଙ୍ଗେ କାଣା ତୁଳନା କରାଯାଇଛି?
ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ମେଧାବୀ ହେଉଥିଲେ ଭିଲ୍ ଠିକ୍ ମାର୍ଗଦର୍ଶନ ନାଇଁ ପାଇବାର ଲାଗି ସେମାନେ ବିଫଳ ହେଇଥିସନ୍। ହେଲେ ସେଇ ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷା ଆର୍ ମାର୍ଗଦର୍ଶନ ଦେବାର ଗୁଟେ ଭିନ୍ନ ପ୍ରୟାସ କରିଛେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଆଗକେ ମେଟ୍ରିକ ପରୀକ୍ଷା ଥିବାର ଲାଗି ଜିଲ୍ଲାରେ ଛାତ୍ରଛାତ୍ରୀମାନେ କେନ୍ତା ହିସାବେ ଅତକାରୁ ଅତକା ନମ୍ବର ରଖିବେ, ସେଥିର୍ ଲାଗି ଅଭିଯାନ ସଂକଳ୍ପ ମୂଲ ହେଇଛେ। ବଛା ବଛା ଛାତ୍ରଛାତ୍ରୀମାନଙ୍କୁ ଲେଫ୍ରିପଡା ବ୍ଲକ ଗିରିଙ୍ଗ ସିପି ହାଇସ୍କୁଲନେ ତାଲିମ ଦିଆଯାଇଛି। ଭିନ୍ନ ଭିନ୍ନ ବିଭାଗର ଏକ୍ସପର୍ଟ ମାଷ୍ଟରମାନେ ପିଲାମାନଙ୍କୁ ଶିକ୍ଷା ଦେଇ ତାଙ୍କର ଡାଉଟ୍ କ୍ଲିୟର କରିଥିଲେ। ମେଟ୍ରିକ ପରୀକ୍ଷାନେ କେନ୍ତା ହିସାବେ ଭଲ ନମ୍ବର ରଖିବେ, ସେଇ ପ୍ରୟାସ ଆମକୁ ପ୍ରେରଣା ଦେଇଛେ କହିଛନ୍ ଛାତ୍ରଛାତ୍ରୀ।
ଏହି କ୍ୟାମ୍ପରେ ଆମେ ପ୍ରତ୍ୟେକ ବିଷୟରେ ଅନେକ ଜ୍ଞାନ ପାଇଛୁ। ଯେପରିକି ଆମେ ଏହି କ୍ୟାମ୍ପ ଅନୁଷ୍ଠିତ ନ ହୋଇଥିବା ପୂର୍ବରୁ ଆମେ ଭାବୁଥିଲୁ ଯେ କେତେ ଗୁଡ଼ିଏ ଲାଇନ୍ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଆମେ ଏହି କ୍ୟାମ୍ପ ମାଧ୍ୟମରେ ଜାଣିପାରିଲୁ ଯେ ପ୍ରତ୍ୟେକ ଲାଇନ୍ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏହି ସୁନ୍ଦରଗଡ଼ ସବ୍ ଡିଭିଜନରେ ଯେଉଁ ଆମର ଏହି କ୍ୟାମ୍ପଟି ଅନୁଷ୍ଠିତ କରାଯାଇଥିଲା, ଏହା ଆମମାନଙ୍କର ବହୁତ ଉପକାର ହେଇଛି।
ଏଥିରେ ଆମକୁ ଅନେକ ଗୁଡ଼ିଏ ଡାଉଟ୍ କ୍ଲିୟର କରିବାକୁ ମିଳିଲା। ଏଥିରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ଆମମାନଙ୍କୁ ଅନେକ ଗୁଡ଼ିଏ ଟିପ୍ସ ଦେଲେ, ଯଦ୍ୱାରା ଆମର ଯାହା କିଛି ଡାଉଟ୍ ରହିଯାଇଥିଲା, ଆମେ ଜାଣିପାରି ନଥିଲୁ, ତାହା ଜାଣିପାରିଲୁ। କେଉଁଠାରେ ଆମର କ'ଣ ଭୁଲ ହେଉଛି ତାହା ଜାଣିପାରିଲୁ। ଆମେ କେମିତି ଏକ୍ଜାମରେ କେମିତି ଆମର ସମୟକୁ ବଞ୍ଚାଇବା, କେମିତି ଲେଖିବା, ସବୁ ଜାଣିପାରିଲୁ। ଏହା ବହୁତ ଭଲ ଥିଲା। ରହିବା, ଖାଇବା, ଯେତେ କିଛି ଥିଲା, ପାଠ ପଢ଼ିବା ଥିଲା, ସବୁ ଭଲ ଥିଲା। ମୋର ଆଗାମୀ ଯେଉଁ ଆମେ HSC exam ଦେବୁ, ସେଠାରେ ମୁଁ 100% ସିଓର ଅଛି ଯେ ମୁଁ 90+ ରଖିକି A1ରେ ପାସ୍ କରିପାରିବି।
ଅଭିଯାନ ସଂକଳ୍ପନେ ଖାଲି କାଗଜ ପତର ନାଇଁ ସେ, ନିଜେ ଜିଲ୍ଲାପାଳ ଇତାର ମଙ୍ଗ ଧରିଛନ୍। ଗିରିଙ୍ଗ ସିପି ହାଇସ୍କୁଲକେ ଜିଲ୍ଲାପାଳ ଯାଇକରି ଛାତ୍ରଛାତ୍ରୀମାନଙ୍କୁ ନିଜେ ପାଠ ପଢେଇଥିଲେ। ପିଲାମାନଙ୍କର ସୁବିଧା ଅସୁବିଧା ଉପରେ ଆଲୋଚନା କରି କେନ୍ତା ହିସାବେ ଅତକା ପାଠ ପଢାରେ ମନ ଦେବେ, ସେଇ ଉପରେ ଧ୍ୟାନ ଦେଇଥିଲେ। ଇ ବଛର ମେଟ୍ରିକ ପରୀକ୍ଷାରେ ଜିଲ୍ଲାରେ ପିଲାମାନେ ଭଲ ନମ୍ବର ରଖିବେ ବୋଲି ଜିଲ୍ଲାପାଳ ଆଶା କରିଛନ୍। ସିଆଡ଼େ ମାଷ୍ଟରମାନେ ଭିଲ୍ ଦିନ ଦିନ ଧରି ଛାତ୍ରଛାତ୍ରୀଙ୍କର ଡାଉଟ୍ କ୍ଲିୟର କରୁଛନ୍। ଜିଲ୍ଲା ପ୍ରଶାସନର ପଦକ୍ଷେପକେ ମାଷ୍ଟରମାନେ ସ୍ୱାଗତ କରିଛନ୍। ଜିଲ୍ଲା ପ୍ରଶାସନର ଏହି ପ୍ରୟାସକେ ଆଇବାର ଦିନେ ଭଲ ପାଠପଢା ସଙ୍ଗେ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖିବେ ବୋଲି ଆଶା କରାଯାଉଛି।
ମେଟ୍ରିକ ପରୀକ୍ଷାରେ ସୁନ୍ଦରଗଡ଼ ଜିଲ୍ଲାରୁ ଯେମିତିକି ସଂଖ୍ୟାଧିକ ପିଲା A1 grade ପାଇବେ ଏବଂ ଜିଲ୍ଲାର ଗୁଣ ଯେଉଁ ଶିକ୍ଷାଗତ ଗୁଣବତ୍ତା ବୃଦ୍ଧି ପାଇବ, ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କର ଏହା ଏକ ଅଭିନବ ପ୍ରୟାସ। ଆମର ସୁନ୍ଦରଗଡ଼ର ତିନିଟା ସବ୍ ଡିଭିଜନରେ ସେ ତିନିଟା କେନ୍ଦ୍ର କରି ଆମର 150 ପିଲାଙ୍କ ପାଇଁ ଆବାସୀୟ ତାଲିମ ଶିବିର ସେ କରିଛନ୍ତି, ଯେଉଁଥିରେ କି ପିଲାମାନଙ୍କୁ ଆମର 24 ଜଣ ପ୍ରଶିକ୍ଷକ ଏଠିରେ ଉପସ୍ଥିତ ରହି, ନିଜେ ରହି ପିଲାମାନଙ୍କୁ ବିଭିନ୍ନ ଟିପ୍ସ ଦେଉଛନ୍ତି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ପ୍ରୟାସ କରାଯାଇଛି। ଏଇଟା ବହୁତ ସୁନ୍ଦର ଭାବରେ ଅଛି। ପିଲାମାନଙ୍କର ଟିକେ ଗ୍ରେଡ୍ ବଢ଼ାଇବା ପାଇଁ, ଯେମିତିକି ବର୍ତ୍ତମାନ ଯେଉଁ ଆସିଛନ୍ତି ଏମାନଙ୍କର ପ୍ରାୟ ସମସ୍ତଙ୍କର 60% ଅଧିକ ଅଛି, ତ ତାଙ୍କୁ କେମିତି ଆମେ ଅଧିକ A1କୁ ନେବା, 90% ଅଧିକ ନେବା, ତାର ଗୋଟେ ପ୍ରୟାସ କରାଯାଇଛି। ଏଥିରେ ଛଅଟି ସବଜେକ୍ଟ ସମ୍ମିଳିତ ଅଛି। ପ୍ରତ୍ୟେକ ସବଜେକ୍ଟରୁ ଚାରି ଜଣ ଲେଖାଏଁ ସବଜେକ୍ଟ ଟିଚର ଏକ୍ସପର୍ଟ ଏଠି ଆସିକି ପିଲାଙ୍କୁ ଟିପ୍ସ ଦେଉଛନ୍ତି।
ପ୍ଲସ୍ ପିଲାମାନଙ୍କର ଯାହା ବି କିଛି ଡାଉଟ୍ ରହିଯାଉଛି, ଯୋଉଟାକି ସେ ରେଗୁଲାର କ୍ଲାସରୁମ୍ ଆୱାର୍ସରେ ସଲ୍ଭ କରିପାରୁନାହାନ୍ତି, ପ୍ଲସ୍ ଆକ୍ରସ୍ ଦ ଜିଲ୍ଲା ଆମେ ଟିଚର ମୋବିଲାଇଜ କରିକି ଯୋଉମାନେ ତାଙ୍କୁ ସେଇଠି କରିଦେବେ। ତ ଏଇଟା ଜଷ୍ଟ ପ୍ରିଲିମିନାରୀ ଷ୍ଟେପ୍। ତାପରେ ଧୀରେ ଧୀରେ ଆମେ ସେମାନଙ୍କୁ ସହିତ ରେଗୁଲାର ଫଲୋ ଅପ୍ କରିବୁ, ପ୍ଲସ୍ ଡିଫରେଣ୍ଟ ପ୍ରାକ୍ଟିସ୍ ଟେଷ୍ଟ କରିକି ଆମର ଯେହେତୁ A1 number of ସଂଖ୍ୟା ଆମର ବଢ଼େଇବାର ଅଛି, ତ ଆମେ ସେଥିପାଇଁ ସେଇ ଜିନିଷଟା କରୁଛୁ। ଆଣ୍ଡ ଆମେ ଆଶା କରୁଛୁ ପିଲାମାନେ ଯୋଉ ବି ପରଫର୍ମ, ମାନେ ତାଙ୍କ ପରଫର୍ମାନ୍ସ ବଢିବ ଆଣ୍ଡ ଆକ୍ରସ୍ ସେଟା ଗୋଟେ ପିଲାମାନଙ୍କ ଭିତରେ କମ୍ପିଟିସନ ଆଉ କୋଲାବୋରେସନ ବି କ୍ରିଏଟ୍ କରିବ।
ସୁନ୍ଦରଗଡ଼ନୁ ଦେବବ୍ରତ ଜେନାଙ୍କର ରିପୋର୍ଟ, ଓଟିଭି।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ।